Jagannath, welcome to my YouTube channel Papu Sir BSc Odisha. ଦେଖନ୍ତୁ ପିଲେ, ଆଜି ଆମେ ଆରମ୍ଭ କରୁଥିବା ଯାହାକି ମଙ୍ଗୁଜ୍ ଇନ୍ କ୍ଲାସ୍ 8, ଯାହାକି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍। ମୁଁ ଏହା ପୂର୍ବରୁ ଅଲରେଡ଼ି ଏହାର ବିଷୟକୁ ପଢ଼ି ସାରିଛି। ଲିଙ୍କ୍ ଅଛି, ଲିଙ୍କ୍କୁ ଚାଲନ୍ତୁ ଭିଜିଟ୍ କରନ୍ତୁ। ଆଜି ପଢ଼ିବା ଏହାର କ୍ୱେଶ୍ଚନ୍ ଆନ୍ସର୍, ମିନ୍ସ ଆପଣଙ୍କର ଲେସନ୍ 3 ମଙ୍ଗୁଜ୍ କ୍ଲାସ୍ 8। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ଟି କ'ଣ ଅଛି କମ୍ପ୍ରିହେନ୍ସନ୍। ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି ନା, ପ୍ରଥମ କ୍ୱେଶ୍ଚନ୍ ଅଛି ଆପଣଙ୍କର "What are the para about?" ଏଠି ପାରା ବିଷୟଟି କ'ଣ କହୁଛି? ଉକ୍ତ ପାରାଗ୍ରାଫଟି କ'ଣ କହୁଛି? The paragraph are about a common nature of mongoose. ଏଠି ଆପଣଙ୍କର ଯାହାକି ଆମେ କହିବା ମ୍ୟାଙ୍ଗୁଜ୍ର କମନ୍ ନେଚର୍ ବିଷୟରେ ସେଇଠି ଆମକୁ ଜଷ୍ଟିଫିକେସନ୍ କରୁଛି। ନା ନମ୍ବର 2ରେ କ'ଣ ଅଛି? Both the paras talk about one very common nature of mongoose. What is the common nature? Means କହିବା ଉଭୟ ପାରାଗ୍ରାଫରେ ଆମେ ଏଠି କ'ଣ ବୁଝିଲେ ନା କମନ୍ ନେଚର୍ ପଡ଼ିଲେ କାହା ବିଷୟରେ ନା ମ୍ୟାଙ୍ଗୁଜ୍ ବିଷୟରେ। ତ ତାଙ୍କ କମନ୍ ନେଚର୍ଟି କ'ଣ ନା the common nature of mongoose is hunting together. ଅର୍ଥାৎ ତାଙ୍କର କମନ୍ ନେଚର୍ଟି କ'ଣ ଥିଲା ନା ଆପଣଙ୍କର ଏକତ୍ରିତ ହୋଇ ହଣ୍ଟିଂ କରିବା, ଶିକାର କରିବା। Next number 3, mongoose do two kind of things. In other words, their activities of work can be divided into two kinds. What are they? Means କହିବା ତାଙ୍କ ଆକ୍ଟିଭିଟି ଅନୁସାରେ ତାକୁ ଦୁଇ ଭାଗ ଭିତରେ କରାଯାଇଛି ବା ଦୁଇ ପ୍ରକାର। ସେ ଦୁଇଟି କ'ଣ ନା ଲେଖିବା the activities of the mongoose, ଅର୍ଥାৎ ମ୍ୟାଙ୍ଗୁଜ୍ର କାର୍ଯ୍ୟକଳାପ ଅନୁସାରେ can be divided into two kinds, ଦୁଇ ଭାଗ କରାଯାଇଛି। ଗୋଟେ ହେଉଛି they are living together and hunting together. ସେମାନେ ଏକାଠି ବସବାସ କରନ୍ତି ଓ ଏକାଠି ମଧ୍ୟ ଶିକାର କରିଥାନ୍ତି। ନେକ୍ସଟ ଯିବା ନମ୍ବର ଆପଣଙ୍କର 4। One of them is looking for food. ଅତଏବ what do mongoose normally eat? ଅତଏବ ଏଠି କହୁଛି ଆପଣଙ୍କର ଯେ କହିବା ଯେଉଁ ସାଧାରଣତଃ ସେମାନେ ଖାଦ୍ୟ କେଉଁ ପ୍ରକାର ପାଇଥାନ୍ତି ବା କେଉଁ କାହାକୁ ଖାଦ୍ୟ ଗ୍ରହଣ କରିଥାନ୍ତି। What do mongoose for normal eat? ଅର୍ଥାৎ ସେ ସାଧାରଣତଃ କ'ଣ ଭାବେ ବା କ'ଣ ଖାଦ୍ୟ ଖାଇଥାନ୍ତି ନା ମଙ୍ଗୁଜ୍ ନର୍ମାଲି ସାଧାରଣତଃ ଇଟ୍ ବିଟେଲ୍ସ। ସେ ସାଧାରଣତଃ କ'ଣ ଖାଆନ୍ତି? ବିଟିଲ୍ସ ଖାଆନ୍ତି, ମିଲପେଟ୍ସ ଖାଆନ୍ତି, ଅଦର ସ୍ମଲ୍ କ୍ରିଏଚର୍ ସବୁ ଖାଇ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ନେକ୍ସଟ ଯିବା ନମ୍ବର ଆପଣଙ୍କର 5। They eat beetles, millipedes, but the mongoose are also eaten by other creatures. Who are these big creatures? Means ସେ କହୁଛି ସେମାନେ ଖାଆନ୍ତି। ସେମାନେ ଏଠି କିଏ ନା they stands to mongoose. Mongoose କ'ଣ ଖାଆନ୍ତି ନା ବିଟିଲ୍ସ ଖାଆନ୍ତି, ମିଲପେଟ୍ସ ଖାଆନ୍ତି, but mongoose are also eaten. ଅର୍ଥାৎ ମ୍ୟାଙ୍ଗୁଜ୍ କାହାର ଖାଦ୍ୟ ଗ୍ରହଣ ହୋଇଥାଏ? ସେ ଯେଉଁ ବଡ଼ କ୍ରିଏଚର୍ କିଏ ଥିଲା ନା what are these big creature? ବଡ଼ ବଡ଼ କ୍ରିଏଚର୍ କ'ଣ ନା ଜାକେଲ୍ସ, ଇଗଲ୍ସ, ହକ୍ସ। ଏମାନେ ମଧ୍ୟ କାହାକୁ ନା ମ୍ୟାଙ୍ଗୁଜକୁ ଖାଦ୍ୟ ଭାବେ ଗ୍ରହଣ କରିଥାନ୍ତି। ନେକ୍ସଟ ନମ୍ବର 6 ଯିବା। They look for food, but they also look out for dash. ଅର୍ଥାৎ ସେମାନେ ଖାଦ୍ୟ ଅନୁସରଣ କରିଥାନ୍ତି, ତା ସହିତ ସେମାନେ କାହାକୁ ବା କାହା ପ୍ରତି ଅଧିକ ସଚେତନ ବା ଧ୍ୟାନସ୍ଥ ରଖିଥାନ୍ତି? They look for food, but they also look out for danger. ଅତଏବ ବିପଦରୁ ମୁକ୍ତ, ଅତଏବ ବିପଦ କିଭଳି ମୁକ୍ତ ହେବେ, ସେମାନେ ମଧ୍ୟ ତାକୁ ଖାଦ୍ୟକୁ ଯେ ସେ ଯେପରି ଅନୁସରଣ କରିଥାନ୍ତି, ଠିକ୍ ସେହିପରି ନିଜକୁ କିଭଳି ମୁକ୍ତ ରଖିବେ ସେ ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ନେକ୍ସଟ ଯିବା ନମ୍ବର 7। ନମ୍ବର 7 ଅଛି one very common nature of mongoose is living hunting together. ଆପଣଙ୍କର both the paras talk about the common nature ବା common features. Give some example in support of these from these two paras. ସେ କହୁଛି ୱାନ୍ ଭେରି କମନ୍ ନେଚର୍ ହେଉଛି କ'ଣ ମ୍ୟାଙ୍ଗୁଜ୍ର ନା ଲିଭିଂ ଆଣ୍ଡ ହଣ୍ଟିଂ ଟୁଗେଦର। ଅର୍ଥାৎ ସେମାନେ ଏକାଠି ବସବାସ କରନ୍ତି ଓ ଏକାଠି ମଧ୍ୟ ଖାଦ୍ୟ ମାନେ କ'ଣ ଆମର ହଣ୍ଟିଂ କରନ୍ତି। But the paras talk about is common feature. ତାଙ୍କର ଗୋଟେ କମନ୍ ଫିଚର୍, କମନ୍ ବିଶେଷ ଗୁଣ କ'ଣ ଥିଲା ନା they travel in group about 20 to look for their food. ଅର୍ଥାৎ ସେମାନେ ଖାଦ୍ୟ ପାଇଁ ଯେତେ ଯାଆନ୍ତି ବାହାରକୁ କେତେ ନା ତାଙ୍କ ଗ୍ରୁପ୍ରେ ଥାଆନ୍ତି କେତେ ନା 20, ଅର୍ଥାৎ ପାଖାପାଖି 20 ଜଣ ଏକାଠି ବା ଏକତ୍ରିତ ହୋଇ ସେମାନେ ଖାଦ୍ୟ ଅନୁସାରେ ଯାଇଥାନ୍ତି। ଆଉ କ'ଣ ନା they like to hunt together. ଅର୍ଥାৎ ସେମାନେ ଏକାଠି ହୋଇ ଶିକାର କରିଥାନ୍ତି। ନେକ୍ସଟ ଯିବା ଆପଣ ନମ୍ବର 8। ନମ୍ବର 8 ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚନ୍। ଆପଣ ନମ୍ବର 8 ଅଛି ଆଉ what do they keep in touch? ଅର୍ଥାৎ ସେମାନେ ତାଙ୍କର କିପରି ଯୋଗାଯୋଗ ରଖିଥାନ୍ତି ୱିଥ୍ ଇଚ୍ ଅଦର, ଅର୍ଥାৎ ପରସ୍ପର ସହିତ କିପରି ସେମାନେ ଯୋଗାଯୋଗ ରଖିଥାନ୍ତି, ଯାହାକି ଆପଣଙ୍କ ପାରା 2ରେ ପାଇବା। They keep in touch with each other by the twittering and calling. ଅର୍ଥାৎ ସେମାନେ ତାଙ୍କ ଯେଉଁ କହିବା ଟୁଟରିଂ ଏବଂ କଲିଂ ଶବ୍ଦରେ ଦ୍ୱାରା ସେମାନେ ଉଭୟ ଉଭୟଙ୍କ ଠାରୁ କ'ଣ ନା ଯୋଗାଯୋଗ ରକ୍ଷା କରିଥାନ୍ତି। Next number 9, how do they warn each other when they see anything dangerous and suspicious? ଅର୍ଥାৎ ସେମାନେ କ'ଣ ସବୁ କହୁଛି ସାଧାରଣତଃ ସେମାନେ କିପରି ନିଜକୁ ସତର୍କ ରଖିଥାନ୍ତି, ତା ସହିତ ସେମାନେ ବିପଦପୂର୍ଣ୍ଣ ବା ସନ୍ଦେହଜନକ ଜାଗାରୁ ସେମାନେ କିପରି ଦେଖାଶୁଣା କରିଥାନ୍ତି ଓ ଆପଣଙ୍କୁ ଏଭଏଡ଼ କରିଥାନ୍ତି। They warn each other with a special alarm. ତାଙ୍କର ଗୋଟେ ୱାର୍ଣ୍ଣିଂ ପାଇଁ ବା ତାଙ୍କର ଯେଉଁ କହିବା ଆପଣଙ୍କ ସମ୍ବେଦନଶୀଳତା ଗୋଟେ ଶବ୍ଦ ଫର୍ମେସନ୍ କରିଥାନ୍ତି, ଯାହାକି when De C anything, ସେତେବେଳେ ଯାହାକୁ ସେ ବିପଦ ଦେଖନ୍ତି ବା ଡେଞ୍ଜରସ୍ ଦେଖନ୍ତି, ସସ୍ପିସିୟସ୍ ଦେଖନ୍ତି, ସେମାନେ ପରସ୍ପର କ'ଣ କରନ୍ତି ନା ଆଲାରାମ କରି ଦେଇଥାନ୍ତି। Next number 10, the writer calls ଆପଣଙ୍କର the mongoose very amusing animals. When do they look amusing? ଅର୍ଥାৎ ସେ କହୁଛି, ଆପଣ ରାଇଟରଟି କହୁଛନ୍ତି ଦ ମ୍ୟାଙ୍ଗୁଜ୍ ଗୋଟେ ଏମ୍ୟୁଜିଂ ଆନିମାଲ୍ କୁହନ୍ତି। ତ ଆମେ ଜାଣିବା କେମିତି ସେମାନେ ଏମ୍ୟୁଜିଂ ବୋଲି ନା writer call the mongoose very amusing animals. Writer କୁହନ୍ତି ଯେ ସାଧାରଣତଃ ମ୍ୟାଙ୍ଗୁଜ୍କୁ ସେମାନେ ଗୋଟେ କୌତୁକପୂର୍ଣ୍ଣ ଆନିମାଲ୍ କହିଥାନ୍ତି ବା କୌତୁକପୂର୍ଣ୍ଣ ବା ଆମେ କହିବା ଏମ୍ୟୁଜିଂ ବୋଲି କହିଥାନ୍ତି। They look very amusing when they poke their noses into holes. କେତେ ସେ ଏମ୍ୟୁଜିଂ ଦେଖାଯାଏ ଯେତେବେଳେ ସେଙ୍କର ପୋକ୍ଟିକୁ, ମାନେ କହିବା ତ ଥୁଣ୍ଟଟିକୁ ଯେତେବେଳେ ହୋଲ୍ ଉପରକୁ କାଢ଼ିଥାନ୍ତି ଆଣ୍ଡ ଓଭରଟର୍ନ ରକ୍, ଆପଣଙ୍କ ବିଭିନ୍ନ ସବୁ ଶିଳା ବା ୱିଥ୍ there ପାଓ, ଯେତେ ପାଓ ଦେୟ ସେମାନେ ଶିଳାକୁ ଗଡ଼େଇଥାନ୍ତି, ସ୍କ୍ରାଚ୍ କରିଥାନ୍ତି ଗ୍ରାଉଣ୍ଡକୁ ୱିଥ୍ the sharp କ୍ଲାଉଜ୍। ସେତେବେଳେ ସେ କହନ୍ତି, ସାଧାରଣତଃ ରାଇଟର ଏଠି କୁହେ that is the amusing animals. Next ଯିବା ଆପଣଙ୍କର SGP 2। SGP 2 ଦେଖନ୍ତୁ କ'ଣ ଅଛି। What is the para ବା ଫାଷ୍ଟ ପାରା ଏବାଉଟ୍? ଏଠି ଫାଷ୍ଟ ପାରାଟା କାହା ବିଷୟ କହୁଛି? The first para is about the mongoose killing snake. ଅର୍ଥାৎ ମ୍ୟାଙ୍ଗୁଜ୍ କିପରି ତାର ସାପମାନଙ୍କୁ ଶିକାର କରେ, ସେ ଏ ବିଷୟରେ ଆଇଡ଼ିଆ ଦେଉଛି। ଓକେ, ଇନ୍ SGP 2ରେ ତ what are mongoose famous for? Mongoose କେଉଁଥିପାଇଁ ଆମେ କହିବା ଯାହାକି ବିଖ୍ୟାତ? The mongoose are famous for ଯାହାକି କହିବା for killing snake without getting hurt themselves. ଅତଏବ ସେମାନେ କେଉଁଥିପାଇଁ ପ୍ରସିଦ୍ଧ ନା ବିନା ଆଘାତରେ, ଗେଟିଂ ହର୍ଟ ଦେମ୍, ନିଜକୁ ଆଘାତ ନ ଦେଇ ସେମାନେ କ'ଣ କରିଥାନ୍ତି ନା ଆପଣଙ୍କ ସାପମାନଙ୍କୁ ମାରିଥାନ୍ତି। That is the famous for mongoose. Next number 3, what is very special about their killing snake? They kill snake without dash. ଅର୍ଥାৎ ସେ କହୁଛି ତାଙ୍କ ଯେଉଁ ସ୍ୱତନ୍ତ୍ରତା ଅଛି, ସ୍ପେଶାଲ ଅଛି, ଯେଉଁ ସାପମାନଙ୍କୁ ମାରିବାକୁ ସେ କିପରି ମାରିଥାନ୍ତି ନା they kill snake without getting and hurt himself. ଅର୍ଥାৎ ସେମାନେ ଗେଟିଂ ହର୍ଟ ଦେମସେଲ୍ଫ, ନିଜକୁ ଆଘାତ ନ ଦେଇ ଅତଏ ସେମାନଙ୍କୁ ମାନେ ଆପଣଙ୍କର ଶିକାର ଭାବେ ବା ଶିକାର ଗ୍ରହଣ କରିଥାନ୍ତି। What do they when the snake strikes? ଅର୍ଥାৎ ସେ କହୁଛି what do ଦେ, ସେମାନେ କ'ଣ କରିଥାନ୍ତି ଯେତେବେଳେ ସ୍ନେକ୍ ତାକୁ ଷ୍ଟ୍ରାଇକ୍ କରେ, ହଠାତ୍ ଆକ୍ରମଣ କରେ, ସେ କ'ଣ କରିଥାଏ? When the snake strike, they move aside quickly. ଅତଏବ ଯେତେବେଳେ ସ୍ନେକ୍ ତାକୁ ଷ୍ଟ୍ରାଇକ୍ କରେ, ସେ ସାଙ୍ଗେ ସାଙ୍ଗେ କ'ଣ ହୁଏ? ଆପଣଙ୍କ ପାର୍ଶ୍ୱ ପରିବର୍ତ୍ତନ କରିଥାଏ। Next number 5, who is quicker, the snake the strikes ନା ମ୍ୟାଙ୍ଗୁଜ୍ ଡଗିଂ ଦ ଷ୍ଟ୍ରାଇକ୍? ନା ଆମେ କହିବା କିଏ ସବୁଠୁ ଅଧିକ ଚତୁର, କିଏ ଅଧିକ କ୍ୱିକ୍ କରେ, ସ୍ନେକ୍ ଷ୍ଟ୍ରାଇକ୍ କରେ ନା mongoose in dodging the strike? ନା ମ୍ୟାଙ୍ଗୁଜ୍ ଷ୍ଟ୍ରାଇକ୍ ଅଧିକ କରେ ବା କିଏ ଶୀଘ୍ର କରିଥାଏ? The mongoose dodging the strike is quicker. ଅତଏବ ଯେତେବେଳେ ସ୍ନେକ୍ଟି ଷ୍ଟ୍ରାଇକ୍ କରେ, ସେ ସାଙ୍ଗେ ସାଙ୍ଗେ କ'ଣ ହୁଏ ନା ଡଗିଂ କରିଦିଏ। ଡଗିଂ ଅର୍ଥ କହିବା ପାର୍ଶ୍ୱ ପରିବର୍ତ୍ତନ କରି ଦେଇଥାଏ। Next number 6, when do they kill the snake? Immediately making it tired. ସେ କହୁଛି କେତେବେଳେ ବା ସେମାନେ ଯେତେବେଳେ when do they kill the snake, ସେମାନେ ସାପକୁ ମାରିଥାନ୍ତି, ଇମିଡ଼ିଏଟଲି ମେକିଂ ଟାୟାର୍ଡ଼, ସେ କ୍ଳାନ୍ତ ହୋଇଯାଆନ୍ତି। They kill the snake making tired. ଅତଏବ ସେମାନେ ସାପ କେମିତି ମାରିଥାନ୍ତି ନା କ୍ଳାନ୍ତ, ଅତଏବ ଆପଣଙ୍କୁ କହିବା ତାକୁ ଟାୟାର୍ଡ଼ କରି, ତାକୁ ଅବସର କରି ତାକୁ ଶିକାର ଭାବେ ଗ୍ରହଣ କରିଥାଏ। ନେକ୍ସଟ ଯିବା ଆପଣଙ୍କର number 7, where do the mongoose live? ଅର୍ଥାৎ ମ୍ୟାଙ୍ଗୋଜ୍ କେଉଁଠାରେ ରହିଥାଏ ବା କେଉଁଠାରେ ରୁହେ? ଓକେ, ତ ଏଠି କ'ଣ ହେବ ନା mongoose live in the den made inside the old termite hill or hollow log. ଅର୍ଥାৎ ମ୍ୟାଙ୍ଗୋଜ୍ କେଉଁଠି ରୁହେ ନା ଗୋଟେ ଗାତ କରି ରୁହେ। କେଉଁଠି ନା ନିଜକୁ ଉଇ ହୁଙ୍କା ହୋଇପାରେ ବା ଆପଣଙ୍କର ଫମ୍ପା କାଠ ମଧ୍ୟରେ ସେ ନିଜକୁ ରଖିଥାଏ ବା ନିଜର ଘର ଭାବେ ଘର ତୋଳିଥାଏ। You already know about the para 1 2 that mongoose live together. ଆମେ ତ ଅଲରେଡ଼ି ପାରା 1 ପାରା 2 ପଢ଼ିକରି ଆସିଲେ ନା କ'ଣ ପିଲେ? ତ what other things of this togetherness do you find in para 4? Para 4 ଆମେ କ'ଣ ପାଉଛେ କି? ଦେଖିଦେବା answer. The other thing this togetherness in find para 4 କ'ଣ ହେଉଥିଲା ନା whole group raise their kitten in the den. ଅର୍ଥାৎ ସେମାନେ ହୋଲ୍ ଗ୍ରୁପ୍ ସମସ୍ତେ ସଚେତନ ଥାଆନ୍ତି ତାଙ୍କର ପିଲା ପ୍ରତି। ତା ସହିତ ଆଉ କ'ଣ ଥାଏ? One or two male stay behind to stand a guard until the other return for the night. ଅର୍ଥାৎ ଅନ୍ୟମାନେ ନ ଆସିବା ପର୍ଯ୍ୟନ୍ତ ଗୋଟେରୁ ଦୁଇଟି ଆପଣଙ୍କ ମେଲ୍ କହିବା ସାଧାରଣତଃ ନେଉଳମାନେ ସେମାନେ ନିଜର ଗାର୍ଡ଼ ଭାବେ ଅର୍ଥାৎ ନିଜର ସେ ଯେଉଁ କହିବା କ'ଣ ମାନେ ଦ୍ୱାରରକ୍ଷକ ଭାବେ କାର୍ଯ୍ୟ ନିଭାଇଥାନ୍ତି। Next number 9, who looks after the kitten? The small one. The most them of the go out for the food and the males or females. ଅତଏବ କିଏ ତାଙ୍କ ଦେଖାଶୁଣା କରେ ଛୋଟ ପିଲାମାନଙ୍କର କେତେବେଳେ? ଅର୍ଥାৎ ଯେତେବେଳେ ବାହାରକୁ ଫୁଡ଼୍ ଯାଇଥାନ୍ତି, କେଉଁମାନେ ଯାଆନ୍ତି, ମେଲ୍ ନା ଫିମେଲ୍? ସେ କହୁଛି when the most of them go out of food, females look their kitten. ଅର୍ଥାৎ ଫିମେଲ୍ ମାନେ ତାଙ୍କର ପିଲାମାନଙ୍କୁ କ'ଣ ଦେଖାଶୁଣା କରିଥାନ୍ତି? ଦ ସ୍ମଲ୍ ୱାନ୍। ଅତଏବ ତ ଛୋଟ ଛୋଟ ପିଲାମାନଙ୍କର କିଏ ଦେଖାଶୁଣା କରେ ନା ଫିମେଲ୍ ଦେଖାଶୁଣା କରେ। ଓକେ, ନେକ୍ସଟ ଯିବା ଆପଣ ନମ୍ବର 10, ଯାହାକି last question. Can you guess why do the male stay behind? ତୁମେ ଗେସ୍ କରିପାରିବ କି ଦେ ଆପଣଙ୍କର କାହିଁକି ମେଲ୍ଟିଏ ଷ୍ଟେ ବିହାଇଣ୍ଡ ଥାଏ ନା the male stay behind to stand a guard until the others to return there for the night. ଯେପର୍ଯ୍ୟନ୍ତ ବା ରାତିରେ ଯେପର୍ଯ୍ୟନ୍ତ ଆପଣଙ୍କ ଅନ୍ୟ ନେଉଳମାନେ ନ ଫେରିଛନ୍ତି, ସେ ପର୍ଯ୍ୟନ୍ତ ଗୋଟେ ଦୁଇଟା ମେଲ୍ସ, ଆପଣଙ୍କ କହିବା ସାଧାରଣତଃ ନେଉଳମାନେ ତାଙ୍କର ମାନେ ଘର ଆଗରେ ସିକ୍ୟୁରିଟି ବା ଦ୍ୱାରପାଳ ଭାବେ ଜଗି ରହିଥାନ୍ତି। କାହିଁକି ନା ବିପଦ ଆସିଲେ ସେମାନେ କ'ଣ କରିବେ ନା ସମସ୍ତଙ୍କୁ ସଚେତନ କରାଇଦେବେ। ଏଇଟା ଥିଲା ଆପଣଙ୍କ SGP 1 and 2ର ସମସ୍ତ କମ୍ପ୍ରେହେନ୍ସିଭ୍ କ୍ୱେଶ୍ଚନ୍ ଆନ୍ସର୍। ଏହାପରେ ମୁଁ ପୋଷ୍ଟ ରିଡ଼ିଂ ନେଇକରି ଆସିବି। ଏହା ପୂର୍ବରୁ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ଯାହାକି ଏହାର ରିଡ଼ିଂ ମ୍ୟାଙ୍ଗୋଜର ସମ୍ପୂର୍ଣ୍ଣ ଓଡ଼ିଆ ବିବରଣୀ ମୁଁ ଆପଣଙ୍କୁ ପ୍ରଦାନ କରିସାରିଛି। ଜୟ ଜଗନ୍ନାଥ। ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for your watching.